ଘର କଳିରୁ ବଧୂ ହତ୍ୟା। ଆଳି ଥାନା ଅନ୍ତର୍ଗତ ମୋହନପୁର ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପାରିବାରିକ କଳହରୁ ବଧୂ ହତ୍ୟା ପରି ସଙ୍ଗୀନ ଅଭିଯୋଗ ଆସିଛି ଆଳି ଥାନାରେ। ଝିଅର ବାପା ସୁଦର୍ଶନ ମଲ୍ଲିକଙ୍କ ଲିଖିତ ଅଭିଯୋଗ ଅନୁଯାୟୀ ଶୁକ୍ରବାର ରାତି ପ୍ରାୟ 11ଟା ସମୟରେ ତାଙ୍କ ଝିଅ ରଞ୍ଜିତା ମଲ୍ଲିକକୁ ସ୍ୱାମୀ ଶ୍ରୀରାମ ମଲ୍ଲିକ, ବୟସ 28 ବର୍ଷ ହେବ, ତାଙ୍କ ପରିବାର ଲୋକେ ସବୁ ମିଶି ମାରିଦେଇଛନ୍ତି ବୋଲି ଅଭିଯୋଗରେ ଦର୍ଶାଇଛନ୍ତି ଏହି ବାପା ଜଣକ। ଏପଟେ ଆଳି ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସାଗର ମଲ୍ଲିକ, ବାପା ନାଁ ସୁଦର୍ଶନ ମଲ୍ଲିକ। ଆଜ୍ଞା, ମୁଁ ଯାଇଥିଲି ଆଳିକି। ଆଳିକି ଆସିଲା ପରେ ମୋ ଭଉଣୀକି ପ୍ରଚୁର ଭାବରେ ମାନସିକ ଶାରୀରିକ ଯନ୍ତ୍ରଣା ଦେଉଛନ୍ତି, ସେଥିପାଇଁ ସେ ଆତ୍ମହତ୍ୟା କରୁଛି। ମୂଳ କାରଣ ଯେହେତୁ ମୁଁ ଆସିଲି, ସମସ୍ତେ ଚାରିପଟ ବଇଛନ୍ତି, ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, ତାକୁ ବଡ଼ ଭାଇ, ତାକୁ ଦେଢ଼ଶୁର ସମସ୍ତେ ଅଛନ୍ତି। ଥିବା ଭିତରେ ସ୍ୱାମୀ ଶ୍ରୀରାମ ମଲ୍ଲିକ ଏବଂ ତାଙ୍କର ଶାଶୁ ଦୁଇ ଜଣ ମିଶି ଆଉ ସମସ୍ତେ ଉପସ୍ଥିତିରେ ମାରୁଛନ୍ତି। ମୁଁ ଆସି ଧରିବାରୁ ମୋତେ ବି ଭୟଙ୍କର ମାଡ଼ ମାରିଛନ୍ତି। ତା ପୂର୍ବରୁ ମୋ ସ୍ତ୍ରୀ ଥିଲା ବି ଉପସ୍ଥିତ। ସ୍ତ୍ରୀ ଉପସ୍ଥିତ ଥିଲା ଭିତରେ ଆମେ କହିଲୁ କି ମୁଁ ଝିଅକୁ ନେଇଯାଉଛି। ନା, ତୁମେ ନେଇପାରିବନି। ଶ୍ରୀରାମ ମଲ୍ଲିକ କହିବା କଥା, ଆଜି ତୁମ ଝିଅ ଏଇଠି ମରିବ, ତୁମକୁ ବାଡ଼େଇକି ମାରିଦେବି, ତୁମେ ବି ଏଠୁ ଶୀଘ୍ର ପଳେଇଯାଅ।
କହିବା ପାଇଁ ଏଇ ସ୍ୱାମୀ ସ୍ତ୍ରୀ ଘର ଝଗଡ଼ା ପାଟିଗୋଳ, କିନ୍ତୁ ଘର ପରିବେଶରେ ଝଗଡ଼ା ନାହିଁ। ତାଙ୍କର 8 ଦିନ ହେଲାଣି ଦୁଇ ଜଣଙ୍କର ନାଗୁଛନ୍ତି ଝଗଡ଼ା, ଜାଣିଲ।
8 ଦିନ ହେଲା କ'ଣ କିଭଳି ଭାବେ ଝଗଡ଼ା?
ନାଗିଛନ୍ତି। ଇଏ କହୁଥିଲେ ଅନ୍ୟ ଦୃଷ୍ଟିରେ, ପୁଅକୁ କହୁଛି ଯେ ଅନ୍ୟ ଦୃଷ୍ଟିରେ ତମେ ଇଏ କରୁଛ। ସିଏ ମାନେ ବିଲୁଆ ଖାଲିଆ ଖଟିକିଆ ଲୋକ, ସିଏ ଅନ୍ୟ ଦୃଷ୍ଟିକି ଯିବ କେମିତି? ଏଇଥିପାଇଁ ତାଙ୍କର ଝଗଡ଼ା ହେଲେ ନିହାତି ତମେ ଯେତେ ଘରେ ନିହାତି ପଦେ ସାର ଭଙ୍ଗା କଥା କହିବ କି ନାହିଁ? କାହିଁ ପାଟି କରୁଛ, ତଣ୍ଡ କରୁଛ? ଏଇଥିରେ ନା ଆଉ କିଛି କେଉଁଥିପାଇଁ ଝଗଡ଼ା ପାଟି ଆମ ଘରରେ ହେଇନି।
କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।